ଦ୍ୱିତୀୟ ଦିନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଟାଟାରେ ନିଯୁକ୍ତି ନାଁରେ ଠକି ଅଭିଯୋଗରେ ତାଙ୍କୁ ଜେରା ଚଳାଇଛି ଇଡି। ନିଜ ଲୋକଙ୍କ ଜରିଆରେ ଚାକିରି ଆଶାୟୀଙ୍କଠାରୁ ପ୍ରଦୀପ ଟଙ୍କା ଆଦାୟ କରୁଥିଲେ। ପ୍ରାୟ 2 କୋଟି 20 ଲକ୍ଷ ଟଙ୍କା ପ୍ରଦୀପଙ୍କ ଆକାଉଣ୍ଟକୁ ଆସିଥିବା ଜଣାପଡ଼ିଛି। ପ୍ରଦୀପଙ୍କ ଇମେଲରୁ ବହୁ ଆଶାୟୀଙ୍କ ସିଭି ଆକାଶଙ୍କ ପୁନେ ଅଫିସକୁ ଯାଇଥିବା ଜଣାପଡ଼ିଛି। ସେଭଳି ଏଥିରେ ବହୁ ଜାଲ ଅଫର ଲେଟର ଥିବା ମଧ୍ୟ ସୂଚନା ମିଳିଛି। ସେହିପରି ଆକାଶ ପାଠକ ଓ ପ୍ରଦୀପଙ୍କ ମଧ୍ୟରେ ହୋଇଥିବା ଟଙ୍କା ଦେଣନେଣ ନେଇ ମଧ୍ୟ ପଚରାଉଚରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି ମଧ୍ୟ ପ୍ରଦୀପଙ୍କୁ 9 ଘଣ୍ଟାର ମାରାଥନ ଜେରା କରିଥିଲା ଇଡି।
ଦ୍ୱିତୀୟ ଦିନ ପାଇଁ ଇଡିରେ ହାଜର ହୋଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆମ ସହିତ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ବାବୁ, ଆଜି ଆପଣଙ୍କୁ ଇଡି କେଉଁ ବିଷୟରେ ପଚରାଉଚରା କରିଛନ୍ତି ବିଶେଷ କରି?
Regarding the cash transaction which gone from my account to Akash Kumar Pathak, the details of cash transaction here, there are certain questions to be answered. ସେ ଅନୁସାରେ ପଚାରିଛନ୍ତି। ବିହାଇଣ୍ଡ that ଆଉ କିଛି କହିନି।
ବିଶେଷ କରି ଯେଉଁ ଆକାଶ ଆପଣଙ୍କର ଝିଅ ଶ୍ରୁତି ତାଙ୍କ ସହିତ ବିବାହଘର ହେବାର ଥିଲା, ଭାବି ଜୋଇଁ ଥିଲେ, ତ ଆପଣଙ୍କର ଜାଣିଥିଲେ କି ଆକାଶ ଟାଟାରେ ଏମଡି ରହିଛନ୍ତି ପାସେଞ୍ଜର ଡିଭିଜନରେ?
Regarding this question, this is a matter of sub judice, and as it is matter of sub judice, it is not appropriate to answer that question. The court, the proceeding will be tell the truth.
ଯେଉଁଭଳି ଭାବରେ ପ୍ରଦୀପ ବାବୁ କହୁଥିଲେ ଯେ ତାଙ୍କୁ ଆକାଶ ପାଠକଙ୍କ ସହିତ କ'ଣ ତାଙ୍କର ରହିଛି ଟ୍ରାଞ୍ଜାକ୍ସନ୍ ରହିଛି, ସେ ନେଇକରି ତାଙ୍କୁ ପଚରାଉଚରା କରାଯାଇଛି। ଯାହା ଜଣାପଡ଼ୁଛି ଯେ ଟାଟା ଠକେଇ ମାମଲାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଦୁଇ ଦୁଇ ଥର ଆଜି ଦ୍ୱିତୀୟ ଦିନ ପାଇଁ ଜେରା କରୁଛି ଇଡି। ସେଭଳି ଭାବରେ ପୂର୍ବରୁ ତାଙ୍କ ଝିଅ ଶ୍ରୁତିଙ୍କୁ ମଧ୍ୟ ଜେରା କରିଥିଲା, ଆକାଶ ପାଠକକୁ ମଧ୍ୟ ଝାରପଡ଼ା ଜେଲରେ ଜେରା କରାଯାଇଥିଲା, ଆଉ ଦୁଇ ଦୁଇ ଥର ଅଭୟ ପାଠକକୁ ମଧ୍ୟ ଜେରା କରାଯାଇଛି। ତେବେ ଇଡିର ଫୋକସ୍ରେ ବର୍ତ୍ତମାନ ଯେଉଁ ଟାର୍ଗେଟରେ ରହିଛି, ଯେଉଁ ଟାଟାର ଯେଉଁ କମ୍ୟୁନିକେସନ୍ ହୋଇଥିଲା, ସେଥିରୁ କେତେ ଟଙ୍କା ଆସିଛି, କ'ଣ କ'ଣ ଆସିଛି, କ'ଣ କ'ଣ ତାଙ୍କ ଆକାଉଣ୍ଟକୁ ଆସିଛି, ସେ ନେଇକରି ମଧ୍ୟ ଖୋଳତାଡ଼ କରୁଛି ଇଡି। ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।